ବହୁତ କିଛି ଚ୍ୟାନେଲରେ କୁହାଯାଉଥିଲା this is semifinal game, but ମୋ ମତରେ ଏଇଟା ହେଉଛି ସେମିଫାଇନାଲ୍ ଗେମ୍ ନୁହଁ। ଆପଣ ହିଷ୍ଟ୍ରିକୁ ଯାଆନ୍ତୁ, 2003ରେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ତିନି ଜାଗାରେ ବିଜେପି ଜିତିଥିଲେ, କିନ୍ତୁ 2004ରେ ସବୁ ଜାଗାରେ କଂଗ୍ରେସ ଲୋକସଭାରେ ଜିତିଲେ ଏବଂ କେନ୍ଦ୍ରରେ ସରକାର ଗଠନ ହେଇଥିଲା। 2008କୁ ଯାଆନ୍ତୁ, 2008ରେ ମଧ୍ୟ ବିଜେପି ତିନି ଜାଗାରେ ଜିତିଥିଲେ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, କିନ୍ତୁ 2009ରେ ପୁଣି କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରିଥିଲେ। ତ ତେଣୁକରି ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି, ଆମେ ବହୁତ ଖୁସି। ଯେଉଁଟା ତେଲେଙ୍ଗନା, ଯେଉଁଟା ସମସ୍ତେ ସେଠି କହିଲେ, ମୁଁ ପବ୍ଲିକ୍ ମିଟିଂରେ ସେଦିନ ଥିଲି, ସୋନିଆ ଆମ୍ମା, ସୋନିଆ ମାତା ତିଆରି କରିଥିଲେ ତେଲେଙ୍ଗନା ରାଜ୍ୟ, ତେଣୁକରି ତାଙ୍କୁ ଆମ୍ମା ଆଖ୍ୟା ଦେଇକରି ସେଠି ସମସ୍ତେ ପାଟି କରି ସ୍ଲୋଗାନ ଦେଇ ସ୍ୱାଗତ କରୁଥାନ୍ତି ଏବଂ ସେଥିରେ ଆଜି ଜିତିଥିବାରୁ କଂଗ୍ରେସ ମହଲରେ ଗୋଟେ ବହୁତ ଆନନ୍ଦର ଉତ୍ସାହ ସମସ୍ତଙ୍କ ମନରେ ଆସିଛି। କିନ୍ତୁ ଯେଉଁଟା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ, ଗୋଟେ ଆଣ୍ଟି ଇନକମ୍ବେନ୍ସି ମ୍ୟାଟର ବର୍ତ୍ତମାନ ଭାରତବର୍ଷରେ ଦେଖାଯାଉଛି। ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହେଉଛି, ଆପଣ ଦେଖନ୍ତୁ ତେଲେଙ୍ଗାନାରେ ଯେଉଁଟା ଥିଲା ସେ ସରକାର ବିରୁଦ୍ଧରେ ଲୋକ ଭୋଟ ଦେଲେ, କଂଗ୍ରେସକୁ ଆଣିଲେ। ସେଠି କଂଗ୍ରେସ ସରକାର ଥିଲା ରାଜସ୍ଥାନ ଏବଂ ଛତିଶଗଡ଼ରେ, ସେଠି ଆଣ୍ଟି ଇନକମ୍ବେନ୍ସି କାମ ଦେଲା, ସେଠି ବିଜେପି ଆସିଲା। ଏବଂ ମଧ୍ୟପ୍ରଦେଶରେ ମଧ୍ୟ ୟାର ଆଗରୁ ଆମେ 1.5 ବର୍ଷ ଶାସନ କରିଥିଲୁ କଂଗ୍ରେସ ସରକାର, ତାର ମଧ୍ୟ ଆଣ୍ଟି ଇନକମ୍ବେନ୍ସି କହିଲେ ଅତ୍ୟୁକ୍ତ ହେବ ନାହିଁ। ତ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବର୍ତ୍ତମାନ ଭାରତବର୍ଷରେ ଚାଲିଛି, ଯେଉଁଟା 2024ରେ କେନ୍ଦ୍ରରେ ମଧ୍ୟ ଏବଂ ରାଜ୍ୟରେ ମଧ୍ୟ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେଉଁଟା ହେବ, ସେଥିରେ ରାଜ୍ୟରେ ଥିବା ବିଜେଡ଼ି ସରକାର ତାର ପତନ ହେବ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ତାର ମଧ୍ୟରେ ଆଣ୍ଟି ଇନକମ୍ବେନ୍ସିରେ ଫେଲ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ହେବାର ସଙ୍ଗେ ସଙ୍ଗେ କେନ୍ଦ୍ରରେ ମଧ୍ୟ ସେ ଜାଗାରେ କଂଗ୍ରେସ ନେତୃତ୍ୱରେ ସରକାର ଗଠନ ହେବ।
ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ କି ବର୍ତ୍ତମାନ?
ନିଶ୍ଚିତ ଭାବରେ ତେଲେଙ୍ଗାନାରେ ଯେଉଁ ଜିତିଛି କଂଗ୍ରେସ, ତାର ପ୍ରଭାବ ପଡ଼ିବ ଓଡ଼ିଶାରେ ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଯେଉଁ ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇ ଚାଲିଲାଣି, ସେ ଟ୍ରେଣ୍ଡ ଚାଲିଲେ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ କଂଗ୍ରେସ ହେବ ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ହେବ। କିନ୍ତୁ ଏଇଟା ହାରିଗଲୁ ବୋଲି ଡିସହାର୍ଟେନ୍ ହେବାଟା ଉଚିତ ନୁହଁ।
ରାଜସ୍ଥାନ।
Let's don't get disheartened. We have already started our work for 2024 election. ଏଥିରେ ଡିସହାର୍ଟେନ୍ ହେଇକରି ଆମେ ବସିଯିବାର ଉଚିତ ନୁହଁ। ସମୀକ୍ଷା କରାଯିବ, କ'ଣ ପାଇଁ ହାରିଲୁ, କ'ଣ ହେଲୁ, that is AICC ଲେଭେଲର କଥା। ହାଇକମାଣ୍ଡ ସେଇଟା ଚିନ୍ତା କରିବେ, ଅନ୍ୟ ଅନ୍ୟ ରାଜ୍ୟରେ କ'ଣ ହେଇଛି, କ'ଣ ନାହିଁ, କ'ଣ ପାଇଁ ଆମର ଫଲ୍ଟ ହେଲା, କେଉଁ ଜାଗାରେ କ'ଣ ହେଲା, ସେଇଟା ସେମାନେ ଆଲୋଚନା କରିବେ AICC ଲେଭେଲରେ। ମୋର ଲିମିଟ୍ ଭିତରେ ଯେଉଁଟା ମୁଁ କଥା କହିବାକୁ ଚାହେଁ, ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆରମ୍ଭ ହେଇଗଲାଣି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଯେମିତି ତେଲେଙ୍ଗନା ହାତରୁ ଗଲା, ଏଠି ବିଜେଡ଼ି ମଧ୍ୟ ଏଠୁ ଖସିବ ଏବଂ ଓଡ଼ିଶା ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ ଦେବେ, ଆଶୀର୍ବାଦ କରିବେ।